ମାନ୍ୟବର ବିଧାୟକ ରୂପୁ ଭାତ୍ରା।
ଯାହା ହଉ, ଧନ୍ୟବାଦ ବାଚସ୍ପତି ମହୋଦୟା। ଆଜି ମୁଁ କୋରାପୁଟ ଜିଲ୍ଲାର ଯେଉଁ ପାହାଡ଼ି ଅଞ୍ଚଳରୁ ଆସିଛି, ଯେହେତୁ ଏଠି ସମସ୍ତେ ଉପସ୍ଥାପନ କଲେ ସହରମାନଙ୍କରେ, ବଡ଼ ବଡ଼ ସହରମାନଙ୍କରେ କେମିତି ହସ୍ପିଟାଲ ଅଛି, କ'ଣ ଅଛି, କିନ୍ତୁ ଆଜି ମୋର ପାହାଡ଼ି ଅଞ୍ଚଳ ଯେଉଁ କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ମୁଁ ବିଲଙ୍ଗ କରୁଛି, ଯେହେତୁ ସେଠି ହସ୍ପିଟାଲର ଯେଉଁ ଭିତ୍ତିଭୂମି ହେଇଛି ନିମ୍ନମାନର ହେଇଛି। ସେଠି ହୁଏତ ଆପଣମାନେ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ଦେଖିଥିବେ, ପ୍ରତି ଦିନରେ କେଉଁ ପ୍ରକାର ସେଠି ଅବ୍ୟବସ୍ଥା ଅଛି। ତେଣୁକରି ମୁଁ ନିଜେ ଅଙ୍ଗେ ନିଭେଇଛି। ଯେହେତୁ ଆଜି ମୁଁ ବେଶୀ ଏ ଗୃହରେ ଦୁଃଖର ପରିତାପ ସହିତ କହିବା ପାଇଁ ଚାହୁଁଛି, ଯେହେତୁ ଆଜି ବିରୋଧୀ ଦଳର ବରିଷ୍ଠ ନେତାମାନେ ଯେଉଁଟାକି ଥିଲେ, ତାଙ୍କୁ ମୁଁ ଜବାବ ଦେବା ପାଇଁ ଆଜି ମୁଁ ଚାହୁଁଥିଲି। ଯେହେତୁ ମୁଁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ, ଆଜିକି ଯେଉଁ ଗାଁରେ ମୋର ନିଜସ୍ୱ ଧର୍ମପତ୍ନୀ ପୋଷ୍ଟିଂ ଅଛି, ଏନ୍ଏମ୍ ସର୍ଭିସ କରିଛି, ତାର ନିଜସ୍ୱ କ୍ୱାର୍ଟର କରି ନାହାନ୍ତି। ଆଜିକି ସି ଗାଁର ବିଧାୟକ ଆଜିକି 40 ବର୍ଷ ହେଇଗଲା କଂଗ୍ରେସ ଥିଲାବେଳେ, ଏବେ ପ୍ରାୟ 5 ବର୍ଷ ହେଲା ଯେଉଁ ବିଜେଡ଼ି ଶାସନ କରୁଥିଲା, ସେ ମଧ୍ୟ କିଛି କରିପାରିନାହିଁ। ତାର ନିଜସ୍ୱ ଗ୍ରାମରେ, ନିଜସ୍ୱ ପଞ୍ଚାୟତରେ ଗୋଟେ ଅନ୍ତତଃ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କରିଥାନ୍ତା, କ'ଣ ପାଇଁ କରିପାରିନାହାନ୍ତି? ଏଇଠି ଦବଦବା ମାରିକରି ଆଉ ଯେଉଁ ଆମର ଯେଉଁ ଆସେମ୍ବଲିକୁ କୋଟି କୋଟି ଟଙ୍କାର ଯେଉଁ ଆମର ଏ ବଜେଟ୍ ମାନେ ଉପସ୍ଥାପନ କରୁଛନ୍ତି, ସେ ତାଇରେ ତାଙ୍କେ ଯୋଗଦାନ କରିବା ପାଇଁ ଅସମର୍ଥ ନେଇକିରି ପଳାୟମାନ ହେଉଛନ୍ତି, ଗୃହ ତ୍ୟାଗ କରୁଛନ୍ତି। ତେଣୁକରି ମୋର ଅନୁରୋଧ, ଯେଉଁଟାକି ଆମର କୋଟପାଡ଼ ଯେଉଁ ବାସିନ୍ଦାକୁ ଯେଉଁ ବେଶୀ ମେଡ଼ିକାଲରେ ବେଶୀ ହଇରାଣ ହରକତ ହେଉଛନ୍ତି, ସରକାର ମଧ୍ୟ କିଛି ସେଠି ବିଗତ ଦିନର ସରକାର କିଛି କରିନାହିଁ। ଯେହେତୁ ଯେ ସବ୍ ସେଣ୍ଟର, ପ୍ରତ୍ୟେକ ସବ୍ ସେଣ୍ଟରକୁ ଯେଉଁ ଅଛି, ଆଜିକି 45 ବର୍ଷ ହେଲା ସେଠି ସବ୍ ସେଣ୍ଟର ମଧ୍ୟ ହେଇପାରିନାହିଁ। ତେଣୁକରି ମୋର ଅନୁରୋଧ ଆମ ସରକାରକୁ ଏବଂ ମୋର ଆମ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀକୁ, ସେଇ ଗାଁରେ କିପରି ଗୋଟେ ସବ୍ ସେଣ୍ଟର ହେବ, ଆଉ ଅଧିକାଂଶର ପଞ୍ଚାୟତରେ ସବ୍ ସେଣ୍ଟର ନାହିଁ, ତେଣୁକରି ବେଶୀ ହଇରାଣ ଅସୁବିଧାରେ ହେଉଛନ୍ତି। ତେଣୁକରି କୋଟପାଡ଼ ଯେଉଁ CSC ଅଛି, ତାକୁ ଗୋଟେ ସବ୍ ସେଣ୍ଟର ମାନ୍ୟତା, ସବ୍ ଡିଭିଜନର ମାନ୍ୟତା ଦେଲେ ଭଲ ହୁଅନ୍ତା ବୋଲି ମୁଁ ଆଗ୍ରହ କରୁଛି ମ୍ୟାଡ଼ାମ। ଧନ୍ୟବାଦ।